ପ୍ରଥମ ଥର ପାଇଁ ଗୋଟିଏ ଛାତ ତଳେ ବସିବେ ବିଜେଡିର ମୁଖିଆଙ୍କ ସହ ତୃଣମୂଳ ସ୍ତରର କର୍ମୀ। ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଜରିଆରେ କେନ୍ଦ୍ର ଅବହେଳାକୁ ଟାର୍ଗେଟ କରିବ ଦଳ। ବିଶେଷ କରି ମହାନଦୀକୁ ନେଇ ଛତିଶଗଡ଼ର ଆଭିମୁଖ୍ୟ, କିରୋସିନି କୋଟା ହ୍ରାସ, କୃଷି ଅନୁଦାନ କମ୍ ଭଳି ପ୍ରସଙ୍ଗରେ କିପରି କେନ୍ଦ୍ର ସରକାରଙ୍କୁ ଗାଁରୁ ସହର ଯାଏଁ ଘେରିବ ଦଳ, ସେ ନେଇ ଟିପ୍ସ ଦେବେ ଦଳୀୟ ସଭାପତି ନବୀନ ପଟ୍ଟନାୟକ। ରାଜ୍ୟବ୍ୟାପୀ କେନ୍ଦ୍ର ଅବହେଳା ନେଇ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି କରିବ ବିଜୁ ଜନତା ଦଳ। ସେପଟେ ନବୀନଙ୍କ ଏ ଷ୍ଟ୍ରାଟେଜିକୁ ଭୟର ନାଁ ଦେଇଛନ୍ତି ବିରୋଧୀ। ଦୁର୍ନୀତି ଉପରେ ପରଦା ପକାଇବା ପାଇଁ ଶାସକ ଦଳ କେନ୍ଦ୍ର ଅବହେଳାକୁ ପୁରୁଣା ଟେପ୍ ବଜାଉଛି ବୋଲି ବିରୋଧୀ ପାଲଟା ଅଭିଯୋଗ କରିଛନ୍ତି।
ଏ ବୈଠକରେ ବର୍ତ୍ତମାନ ରାଜନୀତି ସ୍ଥିତି ନିଶ୍ଚୟ ଆଲୋଚନା ହେବ ଏବଂ ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାର ଅବହେଳା କରୁଛନ୍ତି, ସେ ଗୋଟେ ମୁଖ୍ୟ ପ୍ରସଙ୍ଗ ହେବ। ଏବଂ ପୋଲାଭରମ ପ୍ରକଳ୍ପରେ ଛତିଶଗଡ଼ର ଯେଉଁ ଏକଚାଟିଆ କାରବାର ମହାନ ଜଳ ଉପରେ, ସେ ମଧ୍ୟ ଗୋଟିଏ ପ୍ରସଙ୍ଗ ଆମର ମେଜର ଇସ୍ୟୁ ଅଛି।
କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ କଲା ପରେ ଯେଭଳି ବୁମେରାଙ୍ଗ ହେଲା, ବିଜୁ ଜନତା ଦଳ ଅପଦସ୍ଥ ହେଲେ, ମୁଖ୍ୟମନ୍ତ୍ରୀଙ୍କର ଇଙ୍ଗିତରେ ଘଟଣା କଥା ହେଇଥିବା ଲୋକଲୋଚନକୁ ଆସିଲା। ଏବେ ବିଜୁ ଜନତା ଦଳ ପାଖରେ କୌଣସି ବିକଳ୍ପ ନାହିଁ। ଯେତେବେଳେ ଚତୁର୍ଥ ଥର ପାଳି ସମ୍ଭାଳିଛନ୍ତି ଏ ରାଜ୍ୟରେ, ଲୋକେ ବହୁତ ଆଶା ବିଶ୍ୱାସ କରିଥିଲେ, କିନ୍ତୁ ସବୁ କ୍ଷେତ୍ରରେ ଯଦି ଦେଖିବେ ଚରମ ବିଫଳତା ଆପଣ ଲକ୍ଷ୍ୟ କରିବେ।
ଚିଟଫଣ୍ଡରେ ପ୍ରାୟ ତାଙ୍କ ସରକାରର ମନ୍ତ୍ରୀମାନେ ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦମାନେ ତ ଜେଲରେ ଅଛନ୍ତି। ବର୍ତ୍ତମାନ ମାନେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଦ୍ୱାରକୁ ଗଲାଣି ସିବିଆଇ। ଏଠୁ ଆପଣ ଅନୁମାନ କରୁଥିବେ ସେ ଲୋକ ପ୍ରତି କେତେ ଦର୍ଦ ଅଛି। ଆକୁ ଘଣ୍ଟ ଘୋଡ଼ାଇବା ପାଇଁ ଯେ ସିବିଆଇ ବର୍ତ୍ତମାନ ତଦନ୍ତ କରିବା ପାଇଁ ଯାଉଛି ଚିଟଫଣ୍ଡ ଇସ୍ୟୁରେ, ତାକୁ କେମିତି ଲୋକଲୋଚନରୁ ହଟାଇବା ପାଇଁ ଗୋଟେ ବ୍ୟବସ୍ଥା କରୁଛନ୍ତି ଏବଂ କେନ୍ଦ୍ର ଅବହେଳା ବୋଲି ଦର୍ଶାଉଛନ୍ତି।